Friends, good morning, welcome to my channel. ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ଦେଉନାହାନ୍ତି, କମେଣ୍ଟ ଦ୍ୱାରା ମୋତେ ଭିଡ଼ିଓ କରିବାକୁ ବହୁତ ସପୋର୍ଟ ମିଳୁଛି ଆଉ ଆଗକୁ ମଧ୍ୟ ଭିଡ଼ିଓ କରିବାକୁ ସପୋର୍ଟ ମିଳିବ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଆଜି ଆସନ୍ତୁ କରିବା ପନିର ପରଟା। ମୁଁ କେମିତି ପନିର ପରଟା କରୁଛି ଦେଖି ନିଅନ୍ତୁ। ମୁଁ ପନିର ପରଟାର ଷ୍ଟଫିଂ ପାଇଁକି ନେଇଛି 200 ଗ୍ରାମ ପନିର ନେଇଛି। ପନିରକୁ ଗ୍ରେଟେଡ଼ କରି ନେଇଛି ଆଉ କିଛି ଛୋଟ ଛୋଟ କଟା ପିଆଜ ନେଇଛି ଆଉ ଛୋଟ କଟା କଞ୍ଚା ଲଙ୍କା ନେଇଛି ଆଉ ଧନିଆ ପତ୍ର ନେଇଛି, ଅଦା ଗ୍ରେଟେଡ଼ କରି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଲଙ୍କା ଗୁଣ୍ଡ କିଛି ନେଇଛି ଆଉ ଟିକେ ପିଞ୍ଚ ହଳଦୀ ନେଇଛି ଆଉ ଜୁଆଣି ନେଇଛି ଆଉ ଧନିଆ ଗୁଣ୍ଡ ନେଇଛି ଆଉ ଜିରା ଗୁଣ୍ଡ ନେଇଛି ଆଉ ଗୋଲମରିଚ ଗୁଣ୍ଡ ନେଇଛି ଆଉ ଏଇଟା ଚାଟ୍ ମସଲା ଆଉ ଟିକେ ମସଲାଟା ଚଟପଟା ଲାଗିବା ପାଇଁ ଚାଟ୍ ମସଲା ନେଇଛି। ଏଥରକ ଚାଲନ୍ତୁ ପନିରକୁ ଗୋଳାଇବା। ଦେଖନ୍ତୁ ମୁଁ କେମିତି ଗୋଳଉଛି। ପନିରରେ ଆମେ ପ୍ରଥମେ ପିଆଜ ପକାଇବା, ଲଙ୍କା ପକାଇବା। ଆପଣ ଲଙ୍କା ହିସାବରେ ନେବେ, ଛୋଟ ଛୁଆ ଯଦି ଖାଉଛନ୍ତି ଲଙ୍କା, କଞ୍ଚା ଲଙ୍କା ଦେଖିକି ପକାଇବେ। ଧନିଆ ପତ୍ର ପକାଇବା ଆଉ ଅଦା ପକାଇବା। ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇବା। ନ ପକାଇଲେ, ହଳଦୀ ନ ପକାଇଲେ ବି ସ୍କିପ୍ କରିଦେବେ, କିନ୍ତୁ ଗୋଟେ ଗୁଣ୍ଡ ପକାଇବା। ଆଉ ଅଳ୍ପ କଞ୍ଚା ଲଙ୍କା ପକାଇଛେ, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଧନିଆ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା ଆଉ ଜୁଆଣି ପକାଇବା। ଜୁଆଣି ପକାଇଲେ ପନିରର ପୁରଟାର ବହୁତ ଟେଷ୍ଟ ଭଲ ଆସିବ। ଆଉ ଗୋଲମରିଚ ଗୁଣ୍ଡ ପକାଇବା। ଲଙ୍କା ପକାଇଛନ୍ତି, ସେଥିପାଇଁ ଦେଖିକି ଗୋଲମରିଚ ଗୁଣ୍ଡ ପକାଇବେ। ଆଉ ଚଟପଟା ଲାଗିବା ପାଇଁ ଚାଟ୍ ମସଲା ପକାଇବା। ଆକୁ ହାତରେ ଭଲ ଭାବରେ ଗୋଳେଇବା। ଯେମିତି ମସଲା ଆଉ ପନିର ସବୁ ଭଲ ଭାବରେ ମିକ୍ସ ହେଇଯିବ, ଆମେ ଆକୁ ହାତରେ ଭଲ ଭାବରେ ଚକଟି ଚକଟି ଗୋଳେଇବା। ଦେଖନ୍ତୁ, ମୋର ପନିର ପରଟାର ଷ୍ଟଫିଂ ରେଡ଼ି ହେଇଗଲା। ପରଟା କରିବା ପାଇଁକି ମୁଁ ଅଟା ଚକଟିକି ନେଇଛି। ଅଟା ଚକଟାରେ ମୁଁ ଲୁଣ ଆଉ କିଛି ରିଫାଇନ୍ ତେଲ ପକାଇକିରି ନେଇଛି, କାରଣ ତେଲ ଆଉ ପକାଇଦେଲେ ଅଟାଟା ନରମ ହେବ। ଆଉ ଅଧଘଣ୍ଟା ଆଗରୁ ଅଟା ଚକଟିଛି। ପରଟା କେମିତି ନରମ ହେବା ପାଇଁକି ଅଧଘଣ୍ଟା ଆଗରୁ ଅଟା ଚକଟି ରଖିଛି। ଆଉ ପରଟା କରିବା ପାଇଁକି ମୁଁ ରିଫାଇନ୍ ତେଲ ନେଇଛି। ଆଉ ଚାଲନ୍ତୁ ଏଥରକ ପରଟାର ଷ୍ଟଫିଂ କରିବା। ଦେଖନ୍ତୁ ମୁଁ ଅଟା ଗୁଳାଟା କେମିତି କରୁଛି। ଆପଣ ମଣ୍ଡା ପିଠାର ଗୁଳା ବାଗିଆ ନେବେ। ଟିକେ ବଡ଼ ସାଇଜ୍ର ଗୁଳା ନେଲେ ଭଲ ହେବ, କାହିଁକିନା ପରଟାଟା ଆମେ ମଝିରେ ଷ୍ଟଫିଂ ଦେବା, ଟିକେ ସେଥିପାଇଁ ଗୁଳାଟା ଟିକେ ବଡ଼ ନେବା। ଟିକେ ଯଦି ହାତରେ ଲାଗିଯିବ ତାହେଲେ ଅଟା ଚୁନା ପକାଇବା। ଏମିତି ଏମିତି ଆମେ କରିବା, ଯେମିତି ମଣ୍ଡା ପିଠା କରୁଛେ ଆମେ ସେମିତି କରିବା। ଦେଖନ୍ତୁ, ଭିତରଟା ପତଳା ରହିବ, ଏଇଟା ଟିକେ ମୋଟା ରହିବ। ଏଥରକ ଆମେ ଷ୍ଟଫିଂ ପୂରେଇବା। ମଣ୍ଡା ପିଠାକୁ ଆମେ ଯେମିତି କରୁଛେ, ଏଇଟାକୁ ଆମେ ସେମିତି କରିବା। ବୁଲେଇ ବୁଲେଇକି ଗୋଲ କରିବା। ଆଙ୍ଗୁଠିରେ ଦାବି ଦେବା ମଝିରେ। ଏଇଟା ଯଦି ବାହାରୁଛି, ଆମେ ଏଠୁ କାଢ଼ିଦେବା। ଦେଖିଲେ, ଆମର କେତେ ବଢ଼ିଆ ସୁନ୍ଦର ହେଇଗଲା। ଏଥରକ ଅଟା ଚୁନା ପକାଇବା, ପରଟା କରିବା। ଟିକେ ବଡ଼ ସାଇଜ୍ର ଗୁଳା ନେଲେ ପରଟାଟା ଫାଟେନି। ଟିକେ ମୋଟା ପରଟା ନେବେ, ପତଳା କରିବେନି, କାହିଁକିନା ଷ୍ଟଫିଂ ଅଛି, ସେଥିପାଇଁକି ଟିକେ ମୋଟା ପରଟା କରିବେ।
ଦେଖନ୍ତୁ, ମୋର ପରଟା ହେଇଗଲା। ଏଥରକ ତାୱାରେ ସେକିବା ଚାଲନ୍ତୁ। ଦେଖନ୍ତୁ, ତାୱା ଗ୍ୟାସ୍ରେ ବସେଇ ଦେଇଛି, ତାୱା ତାତିଗଲାଣି। ଆମେ ଏଥରକ ପରଟା ପକାଇବା। ପରଟାଟା ଆମେ ମିଡ଼ିୟମ୍ ଆଞ୍ଚରେ ପକାଇବା, କାରଣ ଦୁଇପଟ ଭଲ ଭାବରେ ସେକି ହେବ ଆଉ ମଝିରେ ଷ୍ଟଫିଂ ଅଛି। ସେଥିପାଇଁ କି ପରଟା ଯଦି ଜୋର ଆଞ୍ଚରେ ଦେବା, ପରଟାଟା କଞ୍ଚା ରହିବ ଆଉ ତାତିଯିବ, ପୋଡ଼ିଯିବ। ସେଥିପାଇଁକି ଆମେ ମିଡ଼ିୟମ୍ ଆଞ୍ଚରେ ଦେବା। ଆମେ ଏଥରକ ଆର ପଟକୁ ଓଲଟେଇ ଦେବା ପରଟା। ଦେଖନ୍ତୁ, ଗୋଟେ ପଟ ହେଇଯାଇଛି। ଆମେ ଏଥରକ ତେଲ ପକାଇବା। ଆର ପଟଟା ଓଲଟେଇ ଦେବା। ଦେଖନ୍ତୁ, ପରଟାଟା ଫୁଲିଗଲା। ପରଟାଟା ଦୁଇ ପଟ ଯାକ ହେଇଯାଇଛି। ଆମେ ଏଥରକ କାଢ଼ିଦେବା। ଆମେ ଏଥରକ ପରଟା ହେଇଗଲା। ଆମେ ଏଥରକ ସବୁ ପରଟା ଏମିତି କରିଦେବା। ଦେଖନ୍ତୁ, ଆମର ଆମିଷ ପନିର ପରଟା ରେଡ଼ି ହେଇଗଲା। ମୁଁ ଆକୁ ଦହି ସାଙ୍ଗରେ ଆଉ ଟମାଟୋ ସସ୍ ସାଙ୍ଗରେ ନେଇଛି। ଆପଣମାନେ ମଧ୍ୟ କରନ୍ତୁ ଏଇ ପନିର ପରଟାରେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।